ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରୁ ମୂଲ୍ୟବାନ ଗଛ ଚୋରି ବଡ଼ ସଙ୍ଗୀନ ଘଟଣା ପାଲଟିଛି। କେଉଁଠି ବନୀକରଣ ନାମରେ ଅର୍ଥ ଆତ୍ମସାତ ହେଉଛି ତ କେଉଁଠି ଅବାଧ ଗଛ କଟା ଚାଲିଛି। ନା ଅଛି ବନ ବିଭାଗର ଦୃଷ୍ଟି, ନା ତହସିଲ ରାଜସ୍ୱ ବିଭାଗର ଦୃଷ୍ଟି। ଜଳବାୟୁ ପରିବର୍ତ୍ତନ ଓ ପ୍ରାକୃତିକ ବିପଦ ଦୂରାଇବା ପାଇଁ ବୃକ୍ଷ ହିଁ କେବଳ ଭରସା ପାଲଟିଥିବା ବେଳେ ମୂଲ୍ୟବାନ ଗଛ ସବୁ କାଟିନେବା ବଡ଼ ଚିନ୍ତାର ବିଷୟ ପାଲଟିଛି। ବେଆଇନ ଗଛ କଟାକୁ ବିରୋଧ କରି ସେହିଭଳି ଏକ ଅଭିଯୋଗ ଆସିଛି କୁଜଙ୍ଗ ତହସିଲ ଅନ୍ତର୍ଗତ ପଙ୍କପାଳରୁ। ପଙ୍କପାଳ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟ ପଛପଟ ପାଚେରୀକୁ ଲାଗି ଥିବା ଗଛଗୁଡ଼ିକୁ କେହି କାଟି ନେବାକୁ ଚେଷ୍ଟା କରୁଥିବା ବେଳେ ପଙ୍କପାଳ ଅଞ୍ଚଳର କିଛି ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ଯୁବବର୍ଗ ଏହାକୁ ବିରୋଧ କରିଥିଲେ। ପାଚେରୀ କଡ଼କୁ ଏକ କଲ୍ୟାଣ ମଣ୍ଡପର ଶୋଭା ଦିଆଯାଇଥିବା ବେଳେ ବିନା ଅଗୋଚରରେ ଗଛଗୁଡ଼ିକୁ କାଟି ନେବାକୁ ପ୍ରୟାସ କରିବା କେତେ ଦୂର ଠିକ୍ ବୋଲି ମତ ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାକୁ ଅନୁଧ୍ୟାନ କରି ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ କରିଥିବା ପ୍ରକାଶ କରିଛନ୍ତି।
ମୁଖ୍ୟ କାରଣ ଏଇ ଯେଉଁ ଗଛ ସବୁ କାଟିକି ବିକିବା ଚକ୍କର, ବୁଝିପାରିଲେ? ଏଇ ବନ ବିଭାଗ ତ ନେଇ ଅଛନ୍ତି, ବନ ବିଭାଗ ସାମ୍ନାରୁ ଗଛ କଟା ହେଉଛି। ବନ ବିଭାଗ ବାଲା କିନ୍ତୁ ଶୋଉଛନ୍ତି ପଇସା ନେଇ।
ଏଇଟା ହର୍ଟିକଲଚର।
କିଏ କହିଥିଲା ଆପଣଙ୍କୁ କାଟିବାକୁ? ନାଇଁ ଭାଇ, ଆପଣଙ୍କୁ କିଏ କହିଥିଲା କାଟିବାକୁ ଟିକେ କହିଲେ?
କିଏ ଆପଣଙ୍କୁ କହିଥିଲା? ପର୍ଟିକୁଲାର ନାଁ କୁହନ୍ତୁ, ଏଇ ଲୋକ କହିଥିଲା।
ଏଇ ଗଛଟା ଉଠେଇକି ଥୋଇଦେବେ ଆପଣ?
କଣ ମଣ୍ଡପ ହବ ବୋଲି କଣ କହୁଛି?
କିଏ ମଣ୍ଡପ କରିବ? ସେ ମଣ୍ଡପକୁ ସରକାରଙ୍କ ଯାହା ବାରାପନ୍ୟା ଅଛି, ଡିଏଫଓ ଆସିବେ ତାଙ୍କର।
କୁହ ଭାଇ।
ଇଆଡ଼େ କୁହ, ଇଆଡ଼େ କୁହ।
ଆମେ କିଛି ଖରାପ କହୁଛୁ ନା କଣ? ଏଇଠି ଆପଣ କଥା ବୁଝିପାରୁନାହାନ୍ତି।
କାଟିଲେ କଣ? ଆଲୋଚନା କଣ? ଆପଣ କାଟି ସାରିଲେ ପରେ ଆଲୋଚନା କଣ କରିବେ?
ଆପଣଙ୍କୁ କିଏ କହିଥିଲା? ନହେଲେ ଆପଣ ହିଁ ଦୋଷୀ ହେବେ ଏଇଠି।
ହଉ ହେଲା, ଆଉ କଣ?
ଆପଣ ଦୋଷୀ, ତା ମାନେ ଆପଣ କାଟିଛନ୍ତି, ଆ ଜିମ୍ମେଦାରୀ ଆପଣ ନେବେ।
ହେଲା, ସେ ସ୍କୁଲ ବାଲା ସେ ଆଲୋଚନା।
ସ୍କୁଲ ବାଲା କହିଲେ କିଏ? ସ୍କୁଲ ପ୍ରିନ୍ସିପାଲ, ସ୍କୁଲ
ସ୍କୁଲ ଡାକିବା କାହାକୁ ଡାକୁନାହାନ୍ତି, କିଏ କହିଥିଲା ଡାକନ୍ତୁ।
ଆପଣଙ୍କୁ କିଏ କହିଥିଲା?
ଲଗେ ଲଗେ ଫୋନ ଲଗାନ୍ତୁ, ଏବେ ଏଇଠି ଲଗାନ୍ତୁ।
ଡାକନ୍ତୁ।
ଦ୍ୱନ୍ଦ୍ୱ ଯାହା ହେଇଛି ବସିକି ତାକୁ
ବସା ବସି ନାହିଁ।
ମାନେ କଣ ଆମ ଗାଁ ଆପଣ ମୁଁ
କଣ ଆର୍ଆଇ ସାର୍ ଆଇଛନ୍ତି, ସେ କଣ ଏଠି କାମ ଛାଡ଼ିକି ଏଠିକି ଆଇଛନ୍ତି? ଆଁ?
ଆପଣ ଡାକନ୍ତୁ। ମୁଁ ଠିଆ ହେଇଛି, ଡାକନ୍ତୁ।
ଡାକୁଛି।
ଏଇଠି ଲଗାନ୍ତୁ, ଏଇଠି ସ୍ପିକର ଦେଇ ଲଗେଇଲେ।
ଡାକୁଛି।
ଲଗଉନାହାନ୍ତି।
ଆରେ ମୁଁ ଡାକୁଛି, ମୁଁ ପଳଉଛି, ଆସୁନା ମୋ ସାଙ୍ଗେ।
ନା, ଯିବାର ନାହିଁ, ଏଇଠି ଲଗଉନାହାନ୍ତି।
ସାର୍ ତ ଆଇଛନ୍ତି ନିଜେ, ଆଉ କଣ?
ଆଉ ସବୁ ଦେଖାଯାଏ, ଯୋଉ ଜାଗା ହେଇଗଲା ପରେ ତମକୁ ଦେଖାଯାଏନି।
ସେ ଯୋଉ ଲୋକ କାଟୁଥିଲେ କହିଲେ କାଟିଦିଅ ବୋଲି ଆଉ।
ଗାଁ ଲୋକ କିଏ କହିଲେ?
ଲୋକ ତମର 7-8 ଜଣ।
ଆପଣ ତ ନଥିଲେ ଯୋଉ
କାଳେ ରହିଯା।
ଗାଁ ଲୋକ।
ଦିଲ୍ଲୀପ ଭାଇ।
ଦିଲ୍ଲୀପ ଭାଇ ଥିଲେ, ଆଉ କିଏ ଥିଲେ?
ମୁଁ ତ ସେ ନଥିଲି, ମୁଁ ମେଡ଼ିକାଲରେ ଥିଲି।
ସେଦିନ ଆସିଥିଲେ ଦିଲ୍ଲୀ, ମୁଁ ତ ତାକୁ ଚିହ୍ନିଲା ବେଳେ ତାକୁ
ଆପଣ ଥିଲେ ଦିଲ୍ଲୀପ କହିଲା ବେଳେ?
ନାଇଁ, ସିଏ ପରେ କଥାବାର୍ତ୍ତା ହେଇଥିଲେ ସେଠି।
ସେ ଯୋଉ ଲ୍ୟାଣ୍ଡଟା କାହାର?
ଦିଲ୍ଲୀପ ହିଁ କହିଲେ।
ହଁ,
ସେ ଯୋଉ ଗଛଟା ଯୋଉଠି ଥିଲା, ସେ ଜାଗାଟା ଆପଣଙ୍କର ସ୍କୁଲ ନାଁରେ ଅଛି?
ସ୍କୁଲ ନାଁରେ ଆମେ ତ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲୁ ତା ଦେହରେ ଏକ୍ସଚେଞ୍ଜ କରିବା ପାଇଁ। ଆମେ ଯୋଉ 3 ଏକର ଜାଗା କିଣିଛୁ, ଗଭର୍ଣ୍ଣମେଣ୍ଟ ସେଟା ନେଇଯିବ, ଏଇଟା ଦବ ବୋଲି।
ହେଇଛି, ସେ ପ୍ରୋସେସ୍ ହେଇଛି?
ପ୍ରୋସେସିଂ ଚାଲିଛି।
ଚାଲିଛି ତ ଆପଣଙ୍କ ନାଁରେ ତ ନାହିଁ ବର୍ତ୍ତମାନ ସୁଦ୍ଧା ନା?
ନାଇଁ।
ତ ଆପଣ କାଟିବାଟା କେତେ ଯୋଉ ଯଥାଯଥ କୁହନ୍ତୁ।
ସେ ଗାଁ ତ ଗାଁ ଲୋକ କହିବା ତାଙ୍କର ପ୍ରୋଜେକ୍ଟ
ଗାଁ ଲୋକ ଆଜ୍ଞା କହିବେ, ରାସ୍ତା କରେ ଯେତିକି ଗଛ ଅଛି ଆପଣ ଯିବେ କାଟିବେ?
ଆମେ ସିଏ ତ ଅଧେ କାଟି ଦେଇଥିଲେ ଗଛ।
ଗଛ ତ ପଡ଼ିଛି ନା? ଗଛ ତ ପଡ଼ିନଥିଲା। ମୁଁ ଆସିଥିଲି 4-6 ଦିନ ତଳେ ଦେଖିବା ପାଇଁ, ଗଛ ଠିଆ ହେଇଥିଲା। ମୁଁ 4-6 ଦିନ ତଳେ ଭିତରେ ଆସିଥିଲି, ସପ୍ତାହେ ବି ହେଇନି।
6 ଦିନ ଖଣ୍ଡେ ଆମେ ଆସିଥିଲୁ।
ସୋମବାର ବୋଧେ ଆସିଥିଲେ?
ହଁ, ସୋମବାର।
ସୋମବାର କି ତା ପୂର୍ବରୁ ଶନିବାର କି?
ଶନିବାର ଦିନ।
ଶନିବାର ନା ୱାର୍କିଂ ଦିନ।
ୱାର୍କିଂ ଡେ ଆଉ ଲାଷ୍ଟ ୱାର୍କିଂ ଡେ ଆସିଲେ ଇନକ୍ୱାରି କରାଗଲା। 2 ତିନିଟା ଥିଲା ଇନକ୍ୱାରି। ଆମେ ଏକାଥରେ
ସେଦିନ ତ ଗଛ ଛିଡ଼ା ହେଇଥିଲା, ମୁଁ ନିଜେ ଦେଖିକି ଯାଇଥିଲି।
କ'ଣ କରିବା, ଇଏ ତ ଇଏ ପାଇଁ କରିଦେଲୁ ଆମେ। ସ୍କୁଲ ଆପଣ ଗଛ ନେଇଯାଆନ୍ତୁ ଯେ ଆମର।
କିଏ ନେବ ଗଛ? ଆପଣ ଗୋଟେ ସରକାରୀ ଗଛ ହଉ କି ପ୍ରାଇଭେଟ ଗଛ ହଉ, ଆପଣ କୌଣସି ଗଛଟା କାଟି
ସରୋଜ କୁମାର ସେଠୀ, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଅନ୍ୟାୟ ଭାବରେ ଯେଉଁ ଗଛ କଟା ହେଲା, କ'ଣ ମତ ରଖିବେ?
ନାଇଁ, ଆମେ ଶୁଣିଲୁ ଗଛ ଗୋଟେ କଟା ହେଉଛି ଭୁସ୍କିନା ଆମର ମେଡ଼ିକାଲ ପାଖରେ। ଫୋନ୍ ଗୋଟେ ଆସିଲା, ମୁଁ ଯାଇ ଦେଖିଲା ବେଳକୁ ପ୍ରକୃତରେ ଗଛ କଟା ହେଉଛି। ସେ ଯିଏ ଗଛ କାଟୁଥିଲେ ତାଙ୍କୁ ପଚାରିଲୁ, ଆରେ ଭାଇ, ଗଛ କାହିଁ କାଟୁଛ? ନା, ଆମକୁ ପ୍ରିନ୍ସିପାଲ, ଜ୍ଞାନ ବିକାଶ ପ୍ରିନ୍ସିପାଲ କହିଲେ ଆମକୁ ଗଛ କାଟିବା ପାଇଁ। ତେଣୁକରି ତାଙ୍କ ଉପରେ ତ ଆମେ କିଛି କହିପାରିବୁନି। ତ ବନ୍ଦ କରିବା ସତ୍ତ୍ୱେ ଆମେ ଯାଇକରି ଜ୍ଞାନ ବିକାଶ ପ୍ରିନ୍ସିପାଲଙ୍କୁ ପଚାରିବା ଭିତରେ RI ବି ଖବର ପାଇ ଆସି ପହଞ୍ଚିଲେ। ଆମକୁ ଡାକିଲେ, ଯାଇ ସାଙ୍ଗ ହେଇ ପଚାରିଲୁ। ପ୍ରିନ୍ସିପାଲ କହିଲେ ଆମ ସ୍କୁଲକୁ ଲାଗିଛି, ଆମେ କାଟିଦେଲୁ, ଗଛ ପକେଇଛୁ ବୋଲି। ଆମେ କହିଲୁ ଗଛ ତ ସଂସାର ସାରା ସବୁ ପକାଉଛନ୍ତି, ଆପଣ କାହିଁ ଗଛ କାଟିଲେ? ତେଣୁକରି ଆମେ କାଟିଦେଇଛୁ। ଆଉ ତେଣୁକରି ଗଛଟାକୁ ବିନା ପରମିସନ୍, ବିନା କୌଣସି କାଗଜପତ୍ରରେ ଜ୍ଞାନ ବିକାଶ ସ୍କୁଲ କାଟିଛନ୍ତି। ଏଇଟା ତେଣୁକରି RI ଆସିକି ତାକୁ ସିଜ୍ କରିଛନ୍ତି। ସରକାର ଯାହା ନିୟମ ଅଛି ସେଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ।
ଆଜ୍ଞା, ମୁଁ ଦେବାଶିଷ ପରିଡ଼ା, ପଙ୍କପାଳ ଗ୍ରାମ ବାସିନ୍ଦା।
କ'ଣ ସମସ୍ୟା ହେଇଛି?
ସମସ୍ୟା ଯେ ଏଠି ଆମର ସ୍କୁଲ ପାଖରେ ଆମ ଗାଁ ଜମିରୁ ବଡ଼ ବଡ଼ ଗଛ କାଟି ନେଇଯାଉଥିଲେ। ଆମେ ପଚାରିବାରୁ ସେମାନେ କହିଲେ ଏଇଟା ଆମେ ନେଇଯିବୁ କାଟିକି।
କେଉଁମାନେ କାଟୁଥିଲେ?
ସେ ଦୁର୍ବୃତ୍ତମାନେ କିଛି କାଟୁଥିଲେ। ଆମେ ପଚାରିବାରୁ ସେମାନେ କହିଲେ ଯେ ଆମ ସ୍କୁଲ, ଜ୍ଞାନ ବିକାଶ ସ୍କୁଲ ଆମକୁ କହିଛି କାଟିବାକୁ।
ସେ କୋଉଠିକା ଲୋକ ଆପଣ ଆଇଡେଣ୍ଟିଫାଇ?
ଆମେ ତାଙ୍କୁ ଆଜ୍ଞା ଚିହ୍ନିନୁ। କେବଳ କହିଲେ ଯେ ଜ୍ଞାନ ବିକାଶ ସ୍କୁଲ କହିଛି ଆମକୁ କାଟିବାକୁ।
କ'ଣ ଦାବି ରଖୁଛନ୍ତି ଏବେ?
ଦାବି ରଖୁଛୁ ଆମର ଉଚିତ ତଦନ୍ତ ହେଇ ଆମର ଯାହା ହେଇପାରିବ ନ୍ୟାୟିକ ବ୍ୟବସ୍ଥାରେ ଆମକୁ ଉଚିତ ନ୍ୟାୟ ଦିଆଯାଉ। ଆମ ଗାଁ ସମ୍ପତ୍ତିକି ଏମିତି ନଷ୍ଟ କରିବାଟା ଉଚିତ ନୁହଁ। ସେଇ ଯୋଗୁଁ ମୁରବୀମାନେ ବି ଆମ ସହିତ ଅଛନ୍ତି। ସମସ୍ତେ ସମସ୍ତେ ଏଇ ଘଟଣାକୁ ନିନ୍ଦା କରୁଛନ୍ତି। ଆପଣମାନେ ସେ ଯୋଗୁଁ ଜଣା।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ କଣ୍ଠ, ପଙ୍କପାଳ ଗ୍ରାମ ବାସିନ୍ଦା।
କ'ଣ କହିବେ, ଗଛ କଟାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି?
ଆଜ୍ଞା, ଏଠି ପଙ୍କପାଳର ହସ୍ପିଟାଲ ପାଖରେ, ଜ୍ଞାନ ବିକାଶ ସ୍କୁଲ ପାଖରେ ସରକାରୀ ଜମି, ଗୋଚର ଜମି ଅଛି। ସେଠି ଅବୈଧ ରୂପରେ କିଛି ଅସାମାଜିକ ବ୍ୟକ୍ତି ହୁଅନ୍ତୁ କି କୌଣସି ଲୋକମାନେ ଆସି ଗଛ ଗୁଡ଼ାକ, ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଗଛ ଗୁଡ଼ାକ ଗୋଚର ଜମିରୁ କାଟିକିରି ବିନା କାହାକୁ ଜଣେଇକିରି, କାହାର ଜ୍ଞାତରେ ନାହିଁ ଏ ଜିନିଷ। ନା ସରପଞ୍ଚଙ୍କୁ ଜଣେଇଛନ୍ତି, ନା ତହସିଲଦାରଙ୍କୁ ଜଣେଇଛନ୍ତି, ନା ଆର୍ଆଇକି ଜଣେଇଛନ୍ତି। ତ ସେଇମାନେ ଆଗରୁ ବି ଏମିତି କେତେଥର କରିଛନ୍ତି। ପିଲାମାନେ ସମସ୍ତେ, ଯୁବ ସମାଜ ମାନେ, ସେମାନେ ଏଇ ଜିନିଷଟାକୁ ବି ଅବରୋଧ କରିଥିଲେ। କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ଏ ଗଛ ଦିଓଟି କାଟିକିରି ତାଙ୍କ ବାବଦରେ ବିକିବା ବିକି କ'ଣ କରିବେ ସେ ବାବଦରେ ସେମାନେ ରେଡ଼ି ଥିଲେ। କିନ୍ତୁ ଆମର ଯେଉଁ ଯୁବ ସମାଜ ଅଛନ୍ତି, ଆଜାଦ ହିନ୍ଦ କ୍ଲବର ପିଲାମାନେ ଏଇ ଜିନିଷଟା ଦେଖିକିରି ସେ ଏବେ ଆର୍ଆଇକି ସବୁ ଆମେ ନିବେଦନ ଜଣେଇଛୁ। ତା ସହିତ ଆମେ ତହସିଲଦାରଙ୍କୁ ବି ଜଣେଇବୁ ଯେ ଏମିତି ବହୁତ ଜାଗାରେ ଏ ଅଞ୍ଚଳରେ ଯେଉଁ ଜାଗାରେ ଗୋଚର ଜମି ଅଛି, ସରକାର ଜମି ଅଛି, ସେଠି ଗଛମାନଙ୍କର କାଟି ଗୋଟାଏ ଗଛର ମାଫିଆର ରାକେଟ୍ ଏଠି ଚାଲିଛି। ତ ଏ ବାବଦରେ ଆମେ ପ୍ରଶାସନକୁ ନିବେଦନ କରୁଛୁ କି ୟା ଉପରେ ଶକ୍ତ କାନୁନ କରନ୍ତୁ, ଆ ଉପରେ କଠୋର ପଦକ୍ଷେପ ନେଇକରି ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କୁ ଦଣ୍ଡିତ କରିବାକୁ ଆମେ ନିବେଦନ କରୁଛୁ। ପ୍ଲସ୍ ଏଇ ସବୁ ଜିନିଷ ଗୁଡ଼ାକ ଯେମିତି ଗ୍ରାମ ପଞ୍ଚାୟତ ମାଧ୍ୟମରେ ହେବ, ସେଇଟା ଆଗକୁ ଯେମିତି ଜିନିଷ ଗୁଡ଼ାକ କଣ୍ଟିନ୍ୟୁ ନ ହେଉ, ତା ପାଇଁ ବି ଆମେ ନିବେଦନ କରୁଛୁ କି ୟାକୁ ସବୁ ପ୍ରତିବାଦ ଜଣାଉଛୁ। ଆଉ ଏ ଜିନିଷକୁ ରୋକିବା ପାଇଁ ଆମେ ଚେଷ୍ଟା କରିବା କି ଏମିତି ଅବୈଧ କାମ ଆମ ଅଞ୍ଚଳରେ ନ ହେବା ପାଇଁ। ଧନ୍ୟବାଦ।
ମାଲିକ, ଗଛ ମାଲିକ।
ଗଛ ମାଲିକ କିଏ?
ଗଛ ମାଲିକ କିଏ?
ଇଏ ବେପାରୀ ଯିଏ ନେଲେ ଏ ସ୍କୁଲର ସବୁ।
ଆରେ ତମେ ଭାଇ ଭାଇ ଆଇଲ।
କ୍ଲିୟର ଭାଇ କୁହ।
ମୁଁ ଜାଣିନି ଏ ବିଷୟ କିଛି। ମୁଁ ଖାଲି ମତେ ଡାକିଗଲେ କାମ କରିବାକୁ, ମୁଁ କାମ କରିବାକୁ ଯାଇଛି।
ନାଇଁ, ତମେ ମାନେ ସବୁ କାମ କରିବାକୁ ଆଉଛ ଯେ ତମେ ସବୁ ଯୋଉ ଗଛ ଗୁଡ଼ା କାଟୁଛ, ମନ ଇଚ୍ଛା କାହିଁ ଗଛ ଗୁଡ଼ା କାଟିବ ଯୁଆଡ଼େ ସବୁ?
ଆମେ ଏଥିରେ ମନ ଇଚ୍ଛା କେମିତି କାଟିବ?
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।